କଣ୍ଟ୍ରାକ୍ଟର ଆମେ ଆଜ୍ଞା ଏମଟେକ୍ ପାଠ ପଢିକି ଚାକିରି ବାକିରି ନାହିଁ ବୋଲି କଣ୍ଟ୍ରାକ୍ଟିଂ ପଦ୍ଧତିକି ଆସିଲୁ। ୟଙ୍ଗ ଏଣ୍ଟରପ୍ରନର ଆମେ ଗୋଟେ ଗୋଟେ। ସିଜିଏସଟିର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ମନୋଜ କୁମାର ସୁବୁଦ୍ଧି, ସେ ମୋତେ ପଇସା ଡିମାଣ୍ଡ କରିଥିଲେ 20,000 ଟଙ୍କା। ମୁଁ ତାଙ୍କୁ ମନା କରିଥିଲି। ଦୀର୍ଘ ପାଖାପାଖି 20 ଦିନ ହେଲା ସେ ମୋ ଡିମାଣ୍ଡ କରୁଛନ୍ତି ଆଉ ତାପରେ ମୁଁ ବି ତାଙ୍କୁ ଡିମାଣ୍ଡଟା ମନା କରୁଥିଲି। ମୁଁ ସିବିଆଇ ଭୁବନେଶ୍ୱର ସହିତ ଯୋଗାଯୋଗ କରିଥିଲି। ସିବିଆଇ ଭୁବନେଶ୍ୱରରୁ ଟିମ୍ ଆସିଥିଲେ, ତିନି ଚାରି ଥର ବହୁତ ପ୍ରୟାସ ବି କରିଥିଲେ। ଆଜି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। 15,000 ଟଙ୍କା ଲାଞ୍ଚ ନେଲା ବେଳେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ହଁ, ମୁଁ ଟଙ୍କା ଦେଇଥିଲି। ମୁଁ ତାଙ୍କୁ ଟଙ୍କା ଦେଲା ବେଳେ ହିଁ ରେଡ୍ କରିଥିଲେ। ଏଇଟା ଗୋଟେ ପ୍ରି ପ୍ଲାନିଂ ଥିଲା। ସିବିଆଇ ଟିମ୍ କୋର୍ଡିନେଟ୍ କରିଥିଲେ ମୋ ସହିତ ଆଉ ସିବିଆଇ ଟିମ୍ ଆଉ ମୁଁ ମୋର ମାନେ ଆମେ ମିଶିକି ତାଙ୍କର ଇଏ ରେଡ୍ ହେଇଛି।
କଣ କହିକି ଆପଣଙ୍କୁ ଲାଞ୍ଚ ମାଗୁଥିଲେ?
ପଇସା ଆମର ଗୋଟେ ଆଜ୍ଞା ଗୋଟେ ରିଫଣ୍ଡ ଥାଏ ଜିଏସଟିର। ସେ ରିଫଣ୍ଡ କରିବା ବାବଦରେ ସେ ମୋତେ 15,000 ଟଙ୍କା ଡିମାଣ୍ଡ, 20,000 ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ ମୁଁ ତାକୁ 15,000 ଟଙ୍କା ଦେଇଥିଲି। ମୋର ଗୋଟେ 1,77,000 ଟଙ୍କା ମାତ୍ର ଥିଲା ଆଜ୍ଞା। ମାନେ ଆପଣ ହିସାବ ଯଦି କରିବେ 10%।